ଓଡ଼ିଶା ମିଡ଼ିଆରେ ଗୋଟିଏ ଚର୍ଚ୍ଚା ଜୋରଦାର ଭାବେ ହେଉଛି। ଏ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଆଉ ଓଡ଼ିଶାର ଗଣମାଧ୍ୟମ 2 ଦିନ ହେଲା କିଏ ମନ୍ତ୍ରୀ ହେବ, କିଏ ମନ୍ତ୍ରୀ ପଦରୁ ବାଦ ପଡ଼ିବ, ୟାକୁ ନେଇକି ସ୍ପେକୁଲେସନ ଚଲେଇଛନ୍ତି। ଇଏ ମନ୍ତ୍ରୀ ହେଇପାରନ୍ତି, ସେ ମନ୍ତ୍ରୀ ଯାଇପାରନ୍ତି, ୟାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ୟାରି ଭିତରେ ଯେଉଁ ବଡ଼ ଚର୍ଚ୍ଚା ଉପରେ ଓଡ଼ିଶାର ମିଡ଼ିଆର ନଜର ନାହିଁ, ସେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିବେ। ଆଧାର କ'ଣ? ଆଧାର ହେଉଛି ଅସ୍ମିତା ବନାମ ଅନୁତାପ। ଏ ଅସ୍ମିତା ଓ ଅନୁତାପ କ'ଣ ଦର୍ଶକ ବନ୍ଧୁ? ଓଡ଼ିଆ ଅସ୍ମିତା ଆଧାରରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲା। ଆଉ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଥିଲେ, ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ। ସମସ୍ତଙ୍କ ନଜରରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ କେନ୍ଦ୍ରରେ ସଂଖ୍ୟାର ଅଭାବ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବ୍ୟାହତି ଦିଆଗଲା। ଆଉ ସେ ସମୟରେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ସୁରେଶ ପୂଜାରୀ କଟିଲେ ଆଉ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରୁ। ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ମୋହନ ଚରଣ ମାଝୀ ମଧ୍ୟ ଏକଥା ଭଲ ଭାବେ ଜାଣିସାରିଛନ୍ତି ଯେ ତାଙ୍କର ସମୟ ଶେଷ ହେଇଛି, ଅର୍ଥାତ୍ ଟାଇମ୍ ଖତମ ହେଇଛି। କାରଣ ଆଉ 2 ସପ୍ତାହ ପରେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାରେ 2 ବର୍ଷ ପୂରିବ। ଏଇ 2 ବର୍ଷରେ କେନ୍ଦ୍ରୀୟ ନେତୃତ୍ୱ ଅନୁତାପ କରିବା ସହିତ ଓଡ଼ିଶାବାସୀ ମଧ୍ୟ ଅନୁତାପ କରୁଛନ୍ତି, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ କେମିତି ଚାଲିଛି। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ମଧ୍ୟ ଓଡ଼ିଶାର ଘଟଣାକୁ ନେଇକି ବଦନାମ ହେଇଛନ୍ତି। ସେ ଯାହା ବି ହଉ, ଅଙ୍ଗ ଓ ବଙ୍ଗ ଓ କଳିଙ୍ଗ, ଅର୍ଥାତ୍ ବିହାର, ପଶ୍ଚିମବଙ୍ଗ, ଓଡ଼ିଶାରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଓଡ଼ିଶା ବାକି ଅଛି, ଜୁନ 12 ତାରିଖ ଦିନ ହେବ। ଅଙ୍ଗରେ ଅର୍ଥାତ୍ ବିହାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ। ନୀତିଶ କୁମାରଙ୍କୁ ରାଜ୍ୟସଭା ପଠାଗଲା ଆଉ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ଆଉ ବଙ୍ଗରେ, ପଶ୍ଚିମବଙ୍ଗରେ ସମସ୍ତେ କହୁଥିଲେ ଶୁଭେନ୍ଦୁ ଅଧିକାରୀ କେବେ ବି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା। ବର୍ତ୍ତମାନ ଆପଣ ବଙ୍ଗରେ ଦେଖୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ କାର୍ଯ୍ୟ ସାରା ଦେଶରେ ଚର୍ଚ୍ଚାରେ ଆସିଛି। ସେ ଅପରାଧୀଠୁ ଆରମ୍ଭ କରିକି ଜନକଲ୍ୟାଣ ଯୋଜନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶୁଭେନ୍ଦୁ ଅଧିକାରୀ ଏକ ନୂଆ ରେକର୍ଡ ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 2 ବର୍ଷ ସମୟ ଦିଆଗଲା ନିଜର ପରଫର୍ମାନ୍ସ ଦେଖାଇବା ପାଇଁ, କିନ୍ତୁ ମୋହନ ବାବୁ ତାଙ୍କ ପରଫର୍ମାନ୍ସ ଦେଖାଇ ପାରିଲେ ନାହିଁ। ଆଉ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସାରା ଦେଶରେ ଏବଂ ବିଶ୍ୱରେ ବଦନାମ ମଧ୍ୟ ହେଲା। ସେ ଜିତୁ ମୁଣ୍ଡାର କଙ୍କାଳ ଘଟଣାଠୁ ଆରମ୍ଭ କରିକି ଦର୍ଶକ ବନ୍ଧୁ, ଆଇନ ଶୃଙ୍ଖଳା, ମହିଳା ନିର୍ଯାତନା, ମହିଳା ଦୁଷ୍କର୍ମ, ସବୁ କ୍ଷେତ୍ରରେ ଓଡ଼ିଶା ଏବେ ନମ୍ବର 1ରେ ରହିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଅନୁତାପ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅନୁତାପ କରୁଛନ୍ତି ମୋହନ ଚରଣ ମାଝୀଙ୍କ ଭଳି ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିକି। ଏବେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଯାହା ହେଉଛି, କିଏ କହୁଛି ମନମୋହନ ସାମଲଙ୍କର ଗ୍ରୁପ ଚାହୁଁଛି ଇଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ମୋହନ ମାଝୀଙ୍କର ଗ୍ରୁପ ଚାହୁଁଛି ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେ ବାଦ ପଡ଼ିବେ। ଦର୍ଶକ ବନ୍ଧୁ, ନୂଆ ମନ୍ତ୍ରିମଣ୍ଡଳ ହେବ ଏବଂ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏ ଆଭାସ ଦର୍ଶକ ବନ୍ଧୁ ପଶ୍ଚିମବଙ୍ଗ ନିର୍ବାଚନ ରେଜଲ୍ଟ ପରଠୁ ମିଳିସାରିଛି। ଯେଉଁଦିନ ପଶ୍ଚିମବଙ୍ଗର ନିର୍ବାଚନ ରେଜଲ୍ଟ ଆସିଲା, ତାପରେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଏକ ସହ ପ୍ରଭାରୀ ଭାବେ ନିଯୁକ୍ତି ମଧ୍ୟ ଦିଆଗଲା। ସେତେବେଳେ ମୋହନ ବାବୁଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିବାକୁ ନେଇକି ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲା ଯେ ମୋହନ ବାବୁଙ୍କର କାର୍ତ୍ତି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ତା ପଛର ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟି ମେସେଜ ଦେବା ପାଇଁ ଚାହୁଁଛି ଯେ ଆମେ ମୋହନ ମାଝୀଙ୍କୁ ଅବ୍ୟାହତି ମୁଖ୍ୟମନ୍ତ୍ରୀ ପଦରୁ ଦେବା ପୂର୍ବରୁ କେହି ବି କହିବେ ନାହିଁ ଯେ ମୋହନ ମାଝୀଙ୍କୁ ଆମେ ଗୁରୁତ୍ୱ ଦେଉନାହୁଁ ବୋଲି। କାରଣ ମୋହନ ମାଝୀ ଜଣେ ଆଦିବାସୀ ଚେହେରା, 22-23% ଭୋଟ ଅଛି ମୋହନ ମାଝୀଙ୍କର ଓଡ଼ିଶାରେ। ତେବେ ଆଦିବାସୀ ସମ୍ପ୍ରଦାୟକୁ କଷ୍ଟ ନ ଦେବା ପାଇଁ ମୋହନ ମାଝୀଙ୍କୁ ଉଚ୍ଚତା ରଖିବା ପାଇଁ ପ୍ରୟାସ କରିଛି ଭାରତୀୟ ଜନତା ପାର୍ଟି। ତାପରେ ଯେତେବେଳେ ଓଡ଼ିଶାରେ ଅପରାଧ ଘଟିଲା, ସେ ବାଲିଅନ୍ତା ଘଟଣାଠୁ ଆରମ୍ଭ କରିକି, ଗଞ୍ଜାମଠୁ ଆରମ୍ଭ କରିକି, କଣାସ ଘଟଣାଠୁ ଆରମ୍ଭ କରି ଯେତେ ଯାହା ଘଟଣା ଘଟିଲା ୟା ଭିତରେ, ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ବି ଅଛନ୍ତି, ଦୌଡ଼ରେ ଅଛନ୍ତି, ସୁରେଶ ପୂଜାରୀ, ସେ ଏକ ଆଭାସ ଦେଲେ ଯେ ମୋହନ ବାବୁ ଆପଣ ରାଜଧର୍ମ ପାଳନ କରନ୍ତୁ। ଏହାର ଅର୍ଥ କ'ଣ ଦର୍ଶକ ବନ୍ଧୁ? ଏ କଥାକୁ ସେ ସମୟରେ ମିଡ଼ିଆ ଏତେ ଗୁରୁତ୍ୱ ଦେଇନଥିଲା। ଆଉ ଏବେ ଯେତେବେଳେ ମୋହନ ବାବୁ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସାକ୍ଷାତ କରିବା ପାଇଁ ଦିଲ୍ଲୀ ଯାଇଥିଲେ, ସେ ସମୟରେ ସୁରେଶ ପୂଜାରୀ ଆସିକି କହୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଖୁବ୍ ଶୀଘ୍ର। ଦର୍ଶକ ବନ୍ଧୁ, ସୁରେଶ ପୂଜାରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ନେଇକି ଏଭଳି ବୟାନ ରଖିବା ପଛର କାରଣ କ'ଣ ହେଇପାରେ? ଯେତେବେଳେ ରାଜ୍ୟ ସଭାପତି ବାବଦରେ କୌଣସି ଚର୍ଚ୍ଚା କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କୌଣସି ଚର୍ଚ୍ଚା କରୁନାହାନ୍ତି, ସେ ସମୟରେ ସୁରେଶ ପୂଜାରୀ ଆଗୁଆ ଏ ଚର୍ଚ୍ଚା କାହିଁକି କରାଇଲେ? କାରଣ ଜୁନ୍ 12 ତାରିଖରେ ଏକ ବଡ଼ ପରିବର୍ତ୍ତନ ହେଉଛି। ଯେମିତି ଅଙ୍ଗରେ ଅର୍ଥାତ୍ ବିହାରରେ ପରିବର୍ତ୍ତନ ହେଲେ ମୁଖ୍ୟମନ୍ତ୍ରୀ, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବିଦାୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହା ଏକ କାହାଣୀ ନୁହେଁ। ଭାରତୀୟ ଜନତା ପାର୍ଟିର ପାୱାର କରିଡରରେ ଏଇ କଥା ଚର୍ଚ୍ଚା ହେଉଛି, ନା କି କିଏ ମନ୍ତ୍ରୀ ହେବ, କାହାର ଚିଠା କିଏ ଦେବ, ଏ ଚର୍ଚ୍ଚା ହେଉନାହିଁ ଭାରତୀୟ ଜନତା ପାର୍ଟିର ପାୱାର କରିଡରରେ। କିନ୍ତୁ ଓଡ଼ିଶାର ମିଡ଼ିଆରେ ଜୋରଦାର ଚର୍ଚ୍ଚା ହେଉଛି ଯେ ସେ ବ୍ୟକ୍ତି ମନ୍ତ୍ରୀ ହେବେ, ଏ ବ୍ୟକ୍ତି ମନ୍ତ୍ରୀ ହେବେ, ସେ ବ୍ୟକ୍ତି ମନ୍ତ୍ରୀ ପଦରୁ ଯିବେ, ଇଏ ସେ ଗ୍ରୁପର, ସେ ସେ ଗ୍ରୁପର। ଦର୍ଶକ ବନ୍ଧୁ, ନା ଇଏ ସେ ଗ୍ରୁପର, ସେ ସେ ଗ୍ରୁପର। କାରଣ ଦର୍ଶକ ବନ୍ଧୁ, 2029 ପାଇଁ ଯେଉଁ ମିଶନ, ନିର୍ବାଚନୀ ମିଶନ ଭାରତୀୟ ଜନତା ପାର୍ଟି ତିଆରି କରିଛି, ଏ ମିଶନର ମୁଖ୍ୟ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ମିଶନକୁ ଆଗକୁ ନେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ରିସଫଲ କରୁଛନ୍ତି, ଏକ ବଡ଼ ପରିବର୍ତ୍ତନ କରୁଛନ୍ତି। ଯେଉଁ ରାଜ୍ୟରେ ମୁଖିଆ ଦୁର୍ବଳ, ସେଠି ପରିବର୍ତ୍ତନ କରିକି ସେଠି ସବଳ ମୁଖିଆଙ୍କୁ ଦାୟିତ୍ୱ ଦେଉଛନ୍ତି। ନୀତିଶ କୁମାର ଏତେ ଦିନ ଧରିକି ଥିଲେ, ହଠାତ୍ ସମ୍ରାଟ ଚୌଧୁରୀଙ୍କୁ ବିହାରରେ କାହିଁକି ପରିବର୍ତ୍ତନ କରାଗଲା? ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ବାଦ ଦେଲା ପରେ ଅନେକ ମୁଖ୍ୟମନ୍ତ୍ରୀ ତାଲିକାରେ ଥିଲେ, ଶୁଭେନ୍ଦୁ ଅଧିକାରୀଙ୍କୁ କାହିଁକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କରାଗଲା? କାରଣ ଜଣେ ଦକ୍ଷ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି, ନା କି ଜାତି ଆଧାରରେ, ସମ୍ପ୍ରଦାୟ ଆଧାରରେ ମୁଖ୍ୟମନ୍ତ୍ରୀ କରିକି ଆଉ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ିବାର ନାହିଁ। ଏବେ ଭାରତୀୟ ଜନତା ପାର୍ଟି ପଛୁଆ ବର୍ଗ ଅର୍ଥାତ୍ ଓବିସିକୁ ଅଧିକ ଗୁରୁତ୍ୱ ଦେଉଛି, ଯେଉଁଥିପାଇଁ ମନମୋହନ ସାମଲ ଦ୍ୱିତୀୟ ବାର ରାଜ୍ୟ ସଭାପତି ଦାୟିତ୍ୱ ରହିଲେ ଏବଂ ରାଜ୍ୟସଭା ମଧ୍ୟ ଗଲେ। ଆପଣ ଦେଖିପାରିଲେ।
ଏବେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ 2019ଠୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଚର୍ଚ୍ଚା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭାଗ୍ୟ ଖରାପ ଦର୍ଶକ ବନ୍ଧୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା କମିବା ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇକି ଆଉ ଏକ ଆସନର ରିସ୍କ ନେବାକୁ ଚାହୁଁନଥିଲେ କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ରାଜ୍ୟର ଦୁର୍ବଳ ଶାସନ ଏବଂ ବିକାଶ ଆଗକୁ ନ ଯିବା ଏବେ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୋହନ ମାଝୀ ସବୁ ବୁଝିଗଲେଣି। ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀରୁ ଅବ୍ୟାହତି ନେବା ପରେ କରିବେ କ'ଣ, ଏ ଚର୍ଚ୍ଚା ମଧ୍ୟ ପାୱାର କରିଡରରେ ହେଉଛି। ମୋହନ ମାଝୀଙ୍କୁ ଗୋଟିଏ କଥା ଚର୍ଚ୍ଚା ହେଉଛି, ମୋହନ ମାଝୀ ବାଚସ୍ପତି ଭାବେ ଦାୟିତ୍ୱ ନେଇପାରନ୍ତି। ଆଉ ଗୋଟିଏ ଚର୍ଚ୍ଚା ହେଉଛି, ମୋହନ ମାଝୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇପାରନ୍ତି। ଏପର୍ଯ୍ୟନ୍ତ ତାହା ଫାଇନାଲ ହେଇନାହିଁ। ଯଦି ମୋହନ ବାବୁ ରାଜି ହେବେ, ତାହେଲେ ବାଚସ୍ପତି ଦାୟିତ୍ୱ ମୋହନ ବାବୁ ତୁଲାଇବେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏବେ ସୁରେଶ ପୂଜାରୀ ରେସ୍ରେ ଦୌଡ଼ିବା ପାଇଁ ଚାହୁଁଛନ୍ତି, କାରଣ ଯେହେତୁ ତାଙ୍କ ନାଁ ପୂର୍ବରୁ ଥିଲା, ତାଙ୍କୁ ଡାକରା ହେଇଥିଲା, ସେ ଭାବୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆଗକୁ ପରିବର୍ତ୍ତନ ହେଉଛି 2 ବର୍ଷ ପୂରିବା ଉପଲକ୍ଷେ, ଯଦି ସେ ଏବେ ଚର୍ଚ୍ଚା ନ ରହିବେ, ହୁଏତ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ନ ଆସିପାରେ। କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହା ସ୍ଥିର କରିସାରିଛନ୍ତି ଓଡ଼ିଶାର ଦାୟିତ୍ୱ କିଏ ନେବେ। ତେବେ ଧର୍ମେନ୍ଦ୍ର ପ୍ରଧାନ ବ୍ୟାକ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି କି? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି। ସେପଟେ ଅନ୍ୟ ଏକ ଚର୍ଚ୍ଚା ହେଉଛି ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଏବେ କୁଆଡ଼େ ଚାପରେ ଅଛନ୍ତି, ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇପାରେ। ରାହୁଲ ଗାନ୍ଧୀ ଅଡ଼ି ବସିଛନ୍ତି ସେ ମନ୍ତ୍ରୀ ପଦରୁ ଯାଆନ୍ତୁ ବୋଲି। ସେପଟେ କେନ୍ଦ୍ରରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଛାଡ଼ିକି ଓଡ଼ିଶା ଆସିବାର ଏକ ବଡ଼ ପ୍ଲାନ୍ ହେଇସାରିଛି। ଏ ଚର୍ଚ୍ଚା ଦର୍ଶକ ବନ୍ଧୁ ବିଜେପି କରିଡରରେ ହେଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରୁପର ଯେଉଁମାନେ ନେତା ଅଛନ୍ତି ସେମାନେ ଚୁପଚାପ ଅଛନ୍ତି। ଏ ଘଟଣା ଘଟିଯାଉ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ତାପରେ ଆମେ ଯାହା ଚର୍ଚ୍ଚା କରିବା କଥା କରିବୁ। ଏକଦମ ସାଇଲେଣ୍ଟ ଅଛନ୍ତି, ସବୁ କିଛି ଦେଖୁଛନ୍ତି। ସେପଟେ ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଏ ବାଦ ପଡ଼ିବେ, କିଏ ଯୋଡ଼ି ହେବେ, ୟାକୁ ନେଇକି ଦର୍ଶକ ବନ୍ଧୁ ଜୋରଦାର ଚର୍ଚ୍ଚା ମିଡ଼ିଆରେ ଚାଲିଛି। କିନ୍ତୁ ମୋହନ ମାଝୀ ସମୟ ଶେଷ ହେଇଛି, ଟାଇମ୍ ଖତମ ହେଇଛି, କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଛି। ଏ ଚର୍ଚ୍ଚା ଓଡ଼ିଶାର ମିଡ଼ିଆରେ ଯାବତ ହେଇନାହିଁ। ଏଇଥିପାଇଁ ଓଡ଼ିଶା ମିଡ଼ିଆ ଅପେକ୍ଷା କରିଛି ଯେ ମାଇକ୍ ଆଗରେ ଆସିକି ସୁରେଶ ପୂଜାରୀଙ୍କ ଭଳି ନେତା ଆସିକି କୁହନ୍ତୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ମୋହନ ମାଝୀ ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଆଉ ପ୍ରଧାନମନ୍ତ୍ରୀଙ୍କ ସହିତ କୁହାଯାଉଛି ଏହା ମୁଖ୍ୟମନ୍ତ୍ରୀ ଭାବେ ଶେଷ ସାକ୍ଷାତକାର ବୋଲି। ଆସନ୍ତା ଦିନରେ ସବୁକିଛି ସ୍ପଷ୍ଟ ହେଇଯିବ। ଏପଟେ ସୁରେଶ ପୂଜାରୀ ମଧ୍ୟ ଆଖେଇଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଦେଖାଯାଉ, କାରଣ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଶାସନକୁ ଆଗକୁ ନେବା ପାଇଁ, ସେମାନେ ତାଙ୍କ ଦାୟିତ୍ୱ ସଠିକ ଭାବେ ତୁଲାଇ ପାରିନାହାନ୍ତି। ପର୍ଦ୍ଦା ପଛରେ ରହିକି ଯେଉଁମାନେ ମୋହନ ମାଝୀଙ୍କୁ ପରିଚାଳନା କରୁଥିଲେ, ସେମାନେ ସଠିକ ଭାବେ ପରିଚାଳନା କରିପାରିନାହାନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନାରାଜ ନୁହନ୍ତି, ଯେଉଁମାନଙ୍କୁ ସେ ଦାୟିତ୍ୱ ଦେଇଥିଲେ ତାଙ୍କ ଉପରେ ନାରାଜ ଅଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ, ଅଙ୍ଗ ବଙ୍ଗ କଳିଙ୍ଗର ଦାୟିତ୍ୱ ଅମିତ ଶାହ ନେଉଛନ୍ତି। ଆଉ ଅମିତ ଶାହଙ୍କ ନିଷ୍ପତ୍ତି ଆଧାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାସ୍ତା ଖୋଲୁଛି ଆଉ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା ଦିନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଛନ୍ତି? ଏ ଚର୍ଚ୍ଚାର ଦର୍ଶକବନ୍ଧୁ ଏତିକି ବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଆସିକି ସ୍ପଷ୍ଟ ଭାବେ କହିବେ ଯେ ମୋହନ ଚରଣ ମାଝୀ 5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ, କୌଣସି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର ସଂକେତ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।